ପ୍ରଥମ ଥର ଆଇଛେ ପଞ୍ଚାୟତ। ବଢ଼ିଆ ହୁଏ ନା? କେତେ ସାରା ଲୋକ।
ଆମ ସ୍କୁଲ।
ହୁଁ, ଆୟା, ତମ ସ୍କୁଲ, ଆମ ସ୍କୁଲ ନୁହେଁ ବୋଧେ। ଏଇ, ମୁଁ ଏଇଠୁ ଷଷ୍ଠ ପାଖରୁ ପଢିଛି ମାନ, ବୁଝିଲ ନା? ତୁ ଅଷ୍ଟମ ପାଖରୁ। ଏଇ ଗୋଟେ ଜାବୁଟା ବସିବ ମିଛି। ଆସ ଆସ, ଏଇ ତ ବ୍ୟାଙ୍କ ଏଇଠି ଅଛି, ଆସ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତୁମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଦେହଟା ତ ଖରାପ ହେଇଯାଇଛି, ମାନେ ଥଣ୍ଡା ଜ୍ୱର, ନାକ ପାଖ ସବୁ ଜାମ୍ ହେଇଯାଇଛି ଆକ୍ଚୁଆଲି। ଆଉ ରାତିରେ ତ ଯାଇ ହେଲାନି। ଏବେ ଟିକେ ଯିବି ଡକ୍ଟରଙ୍କ ପାଖକୁ। ଯିବି ଏଇନେ ଟିକେ ମନ୍ଦିର ହେଇକିନା ଡକ୍ଟରଙ୍କ ପାଖରେ ଦେଖେଇକି ଆସିବି। ଡକ୍ଟରଙ୍କ ଖାଲି ମେଡ଼ିସିନ ନେଇକି ଆସିବି। ଆଉ ସେପଟେ ପମି ଠାକୁର ପୂଜା କରୁଛନ୍ତି। ବାସ୍, ପମି ଠାକୁର ପୂଜାରେ ବସିଯାଇଛନ୍ତି, ପୂଜାରେ ବସିଯାଇଛନ୍ତି। ଆଉ ପୂଜା ପ୍ରାୟ ଅଧା ଅଧି ସରିଲାଣି, ମାନେ ପ୍ରଭୁଙ୍କ ପାଖରେ ଫୁଲ ଚଢ଼ି ସାରିଲାଣି, ପ୍ରସାଦ ବି ଚଢ଼ି ସାରିଲାଣି। ମୁଁ ଯାଇଲି ମୋଟୁ ବାବୁ ଗାଡ଼ି ଆଣିବା ପାଇଁ। ଯିବା ମନ୍ଦିର। ସେଟା ବହୁତ ଆଶା କରିଥିଲେ ମାନେ ସାଇବାବାଙ୍କ ମନ୍ଦିର ଯିବା ପାଇଁ, ହେଲେ ନା। ଆଉ ଦେଖିବା କୋଉଦିନ ଯିବା, ଆମ ପାଖରେ ଅଛି ମନ୍ଦିର, ଟାଇମ୍ ହେଲାନି। ଯିବା ସାଇବାବା ମନ୍ଦିର, ଆମେ ଟିକେ ବୁଲିକା। ସମସ୍ତଙ୍କର ମାନେ ବହୁତ ଆଶା ଅଛି ଯିବା ପାଇଁ। ମନ ଦୁଃଖ କରି ବସନା କିଛି, ଠାକୁର ପୂଜା କରି ଟିକେ ଭାବୁଛ ବୋଧେ କିଛି। ଏବେ ଖାଲି ପ୍ରଭୁଙ୍କ ଭାବ। ଜୟ ଶମ୍ଭୁ। କେତେ ସୁନ୍ଦର ଦେଖାଯାଉଛନ୍ତି। ସାଇବାବାଙ୍କ କଥା କହିଲେ ନା, ସାଇବାବା ସତରେ ଆଶୀର୍ବାଦ ଦେଲେ। ଦେଖ, ମୋର ଫୁଲ ଖସିଲା, ଦେଖ ସାଇବାବାଙ୍କ। ତମେ ଦେଖିନା, ମୁଁ କିନ୍ତୁ ଦେଖିଦେବ। ସାଇଡ଼ରେ ସେ ଫୁଲଟା ରଖିଥାଉ ସେମିତି। ବାବା ରାଗିକି ପକେଇଲେ କି ତୁମେ ଯାଏ ଗଲନି ମନ୍ଦିର ବୋଲି, ସେଥିପାଇଁ? ନାଇଁ, ସେ ରାଗିବ ନା ଭକ୍ତଙ୍କ ଉପରେ। ଆଶୀର୍ବାଦ ଦେଲେ, ନ ଯାଇପାରିଲୁ ମୋ ପାଖକୁ, ଠିକ ନ ଆସିପାରିଲୁ ମୋ ପାଖକୁ, କିନ୍ତୁ ମୋ ଆଶୀର୍ବାଦ ତୋ ପାଖରେ ଅଛି, ସେୟା କହିକିନା ଦେଲେ।
ରାଗିଏ ନା, ଯୋଉଠି ଅଛନ୍ତି ପିଲାମାନେ ଭଲ ଥାନ୍ତି, ରାଗିଏନି। ଡାକୁଛନ୍ତି ନା ମନରେ ବୋଧେ।
ଆମ ମନ୍ଦିର, ଆମେ ତ ଘରେ ଥିଲୁ। ମନ୍ଦିର ପ୍ରତିଷ୍ଠା କୋଉଦିନ କରିବେ?
ସୋମବାର ହବ ବା।
ସୋମବାର ନା? ଆଉ କାହିଁକି ନା ମାନେ ଆମ ସେ ଗାଁ ଠାକୁରାଣୀ ସବୁ ବାହାରେ ଅଛନ୍ତି ଏଇଠି, ତ ସେଇଟା ଜଲ୍ଦି ଜଲ୍ଦି ନେଇଯିବାକୁ ପଡ଼ିବ ନା। ତାଙ୍କୁ ଘୋଡ଼େଇକି ରଖିଛୁ। ଆଉ ସୋମବାର ଦିନ ସବୁ କାମ ତ ସରିଯାଇଛି, ଆଉ ସୋମବାର ଦିନ ପ୍ରତିଷ୍ଠା ହବ। ତ ଏବେ ଆମ ଘରର ତିନି ଜଣ ଲୋକ ମାନେ ବାହାରି ପଡ଼ିଲୁ, ଯିବୁ ଶନି ମନ୍ଦିର। ହସୁଛୁ କାହିଁକି? ମା, ଆମ ବାଡ଼ିର କଦଳୀ ହେଇଥିଲି, ମାଉନ ଦେଖ, ଯଦି କିଣିଥାନ୍ତା ଏତେ କଦଳୀ ଦେଇନଥାନ୍ତା। ହଁ, କଣ?
ଆମେ କିଣିଲେ ବି ଏତିକି ଏତିକି ନଉ।
କହିଲେ ଜଣକୁ କହିଲେ ଜଣକୁ ବାଧିବ।
ସତ ଆଗରେ।
ଜୟ ଶନିଦେବ। ତ ଆମେ ଏଇ ଆମ ପାଖରେ ଯେ ଶନି ମନ୍ଦିର ଅଛି, ସେଇଠି ଯିବୁ ଆମେ। ଆଉ ତାପରେ ସେ ଜାଣିଥିବେ, ଖାତା ପତ୍ର ମେଞ୍ଚେ ଧରିକି ଆସିଛନ୍ତି କିସ ନା। ଆଉ ସେଇଠି କାମ ଅଛି, ମିନି ବ୍ୟାଙ୍କରେ ଟିକେ କାମ ଅଛି ତାଙ୍କ ଖାତା ଏଇ ବଡ଼ ପୁକୁରେ।
ମୁଁ ଏଇଠି ଚାଲିକି ପଳେଇ ଆସିବ।
ମୋ ସାଙ୍ଗେ ପଳେଇବୁ କଣ? ନା ପଳେଇ।
ଏଇଠୁ ଚାଲିକି ଆସିବ।
କାହିଁକି?
ଯିବା ନା, ଏଇଠୁ ଚାଲିକି ଆସିବ।
ହୁଁ, ହଉ, ଭାତ ରୋଷେଇ କରି ଖାଇଦବ ନିଜେ ନିଜେ, ହେଲା? କେହି କାହାକି ଆମେ ଆସୁ ଆସୁ ହେଇଯିବ ସନ୍ଧ୍ୟା, ଆମେ ବୁଲି ବୁଲି ଆସିବୁ, ବୁଝିଲ ନା? କି କି ଲୋକ ଦେଖୁଛ।
ଟିକେ ଭାତ।
କଣ ଭାବୁଛ କି ବାପା?
ହ୍ୟାଲୋ, ମୁଁ ଖାଲି ଗୋଟେ ଯିମି।
ବାପା।
ତମେ ଜୁତା ପିନ୍ଧ।
ମୁଁ କେତେ ଖାଲି ଗୋଟେ ରହିଛି ନା। ହଁ, ଏଠି ଯିବା। ହଁ, କଣ ବାପା?
ମାନେ ମୋ ବାପାଙ୍କୁ ସେମିତି ଭାବିବନି।
ଆଚ୍ଛା, ଏତେ ଜଲ୍ଦି ତମର ମୋର ଆସିଗଲା ନା?
ହଁ, ମୋର ତମର ନି ପଚାର।
ମୋ ବାପାଟାକୁ ତମେ ଗୁଣ କରି କିଣି ଗୁଣା ନେଇଗଲା ନା କଣ? ଏ ମୋ ସପକ୍ଷରେ ହଉନାହାନ୍ତି। ଏକ୍ସକ୍ୟୁଜ ମି, ତମ ପୁଅ ଭଲ ସବୁଠୁ ଦୁନିଆର। ଯିବା। ତମେ ଜାଣିନ କିଛି ମାଉନ, ଦେଖ ଅବସ୍ଥା ଦେଖ। ଗୋଟେ କୁହ, ନିଜ ଜିନିଷ ଦେଇ ଦେଇକି ଲୋକଙ୍କୁ ହଇରାଣ ହବା ଦେଖ। ହେ ସାମନା କଣ କରିବା ଆଉ, ଭାଗ୍ୟଟା ଖରାପ। ମୁଁ ଗାଡ଼ିଟା ଦେଇଥିଲି ମଣ୍ଟୁକୁ, ତା ନେଇକି ପଳେଇ ଆଇଛି ଡ୍ୟୁଟି। ତା ଗାଡ଼ିଟା ଆମ ତ ରଖିଦେଇଛି, ଏଇଟା ନେଇକି ଯିବା, ଆଉ କ'ଣ କରିବା ଆଉ। ଦେଖନ୍ତୁ, ସେଇ ଆମର ଶନି ମନ୍ଦିର, ଆମେ ଆସିକି ପହଞ୍ଚି ଯାଇଛୁ। ଲୋକ ଟିକେ ଭିଡ଼ ଅଛନ୍ତି, ଟିକେ କମିବ ଆମେ ଯିବା।
ଭୋଗଟା ଧର, ଏଟା ଦଉନ ଭାଙ୍ଗି।
ମୁଁ ଦୀପଟା କୋଉ ସେଇ ହିସାବରେ ମାଣି ସେଇ ଦୋକାନ ଯାଇକି ଆଉ ତିନିଟା ତ ଆଣିବ ପୁରା ସାଇଜ। ଏ ଜଳା ଯେମିତି ବଢ଼ିଆ ଦେଖାଯିବ। ହେଁ, ଭଲ ଦେଖାଯିବ ଜଳେଇବାଟା କଥା।
ଏଟା ଦେଇଦିଅ, ଭାଙ୍ଗି ପକେଟ ରଖ।
କୋଉଟା?
SBI।
ସିଏ ପୁରା ତା ପୁରା ମୁଁ ପାସବୁକ୍ ଦେଇଦେଲି, ମୁଁ ପଇସା ଉଠେଇ ନେଇଛି, ସେଇଥିପାଇଁ ସେ ଦଉନାହାନ୍ତି ମୋତେ। ହଁ, ବାସ୍, ସାବାସ୍, ଗୁଡ୍। ମୋବାଇଲଟା ଦଉନ, ମୁଁ ମିଶ୍ରି ନେଇକି ଆସେ, ଚାଲ।
ଜଲ୍ଦି ଆସ।
ହଁ, ଓହୋ ହୋ ଓ, ପୁରା ପୁଣ୍ୟ ଅର୍ଜନ କରି ନେଇ ପଳେଇ ଆଜି ଏ ଶନିଦେବଙ୍କ ପାଖରୁ।
ଆଜି ନେଇ ପଳେଇ ଠାକୁର ଦେଖା ତ ସବୁ ଦେଇଦେ, ଆଉ ତାଙ୍କ ରାସ୍ତା ମିଛ ଏକାଥରେ ଦେବେନି।
କି ତୁ ମାନେ କ'ଣ ଟ୍ରାକ୍ଟର ପାଖ ଲଗୁନା, ଦୀପ ଯାଉଛି। କାମ ହଉଛି, ମନ୍ଦିର କାମ, ଆଉ ପୂଜା ହବ ତ କିଛି ଦିନ ପରେ।
ବାସ୍ନା ହଉଛି ବଢିଆ ଧୂପଟା।
ହଁ, ଏଠି ଧୂପ ସବୁ ଲାଗୁଛି ନା, ଭଲ ବାସ୍ନା ହବ। ଚାଲ। ଦିଆସିଲି ଆଣିଛୁ କଣ? ଦୀପରୁ ଲଗନ୍ତି। ଏତିକି ଲୋକ ଗଲେଣି ଆସିକି, ଏତିକି ଦୀପ ଲାଗିଛି। ସେଇଠି ଆମର ମଙ୍ଗଳା ଅଛନ୍ତି, ମା ମଙ୍ଗଳା।
ମଙ୍ଗଳା।
ଚଉରା ପାଖରେ।
ସବୁଆଡ଼େ ଗୋଟେ ଲଗେଇଛି।
କହିବୁ ନା ମାଉନ, କୋଉଠି ଠାକୁର ଆମର କୋଉଠି କୋଉଠି ପୂଜା କରାଯାଏ। ସେ ଆମ ପଟେ ନୂଆ ଆସିଛନ୍ତି ନା, ଜାଣିନାହାନ୍ତି। କହିବାଟା ତୋର ଗୋଟେ କର୍ତ୍ତବ୍ୟ। ଭକ୍ତିପୂତ ନିବେଦନ ପମିଙ୍କର ଶନିଦେବଙ୍କ ପାଖରେ। ଦିଆସିଲେ ସିଏ ଲଗେଇବେ ଦୀପ, କିନ୍ତୁ ଲାଗିଗଲା, ସତରେ ଲାଗିଗଲା ରେ, ପବନ ଲିଭିଲା ନାହିଁ। ବାରେ ବାह, ସତରେ ତମ ଠାକୁର ପ୍ରସନ୍ନ ଅଛନ୍ତି। ହଁ ନା ଆମେ
ଲିଭିଗଲା ମା।
ମୁଁ କାହିଁକି ଅଛି ଲିଭିଯିବ? ମୁଁ ଏଇଠି ହାତ ଦେଇ ରଖୁଛି, ଆଉ ଲିଭିବ। ଦେଖିବା ଏବେ ମାଉନର ପାଳି, କିନ୍ତୁ ମାର ଥରେ ମୋର କିନ୍ତୁ କାଠି ନାହିଁ। ସାବାସ, ମୁଁ ତ ଦୀପରୁ ଲଗେଇଦେବି। ହେଁ, ତମ ଦି ଜଣଙ୍କର ପୁରା ଭକ୍ତି ପୁରା ଭଲ। ହେଁ, ମୁଁ ମନ୍ତ୍ର ଫୁଙ୍କି ନିଆଁ ଲଗେଇଦେବି, ଜାଣିଛ ନା? ପ୍ରଭୁଙ୍କ ନାଁ ନେବି, ନିଆଁ ଲାଗିଯିବ ସତରେ।
କାଇଁ ପବନ ଦଉନି?
ସେପଟିକି ରଖୁନୁ, ସେପଟେ ପବନ ଦବନି, ଉଠେନି। ସେଇପଟେ ରଖ, ସେଇପଟେ, ସେଇ ଯୋଉ ଭାଉଜ ତ ଭାଉଜ ଯୋଉଠି ରଖିଛି ସେଇ।
ଏଇ କା ତେଲ ନେଇ ଢାଳିଦେବି।
ନା ନା, ତେଲ ଢାଳନ୍ତିନି।
ଠାକୁରଙ୍କ ଜଳା ସରିଲା।
ଜଳିଲା ମାନେ ସଇଲା, ପ୍ରଭୁ ପାଇଗଲେ।
କେତେ ଦୀପ ଲିଭି।
ହୁଁ, ସବୁଗୁଡ଼ା ଜଳେଇ ଦଉନ, ଜଳେଇ ଦେ, ଜଳେଇ ଦେ ସବୁଗୁଡ଼ା। ମନଟା ଖୋଲିକି ଜଳେଇ ଦେ, ବଢ଼ିଆ ଦେଖାଯିବ। ଠାକୁର ପାଖରେ ଜଳେ। ଏ ତେଲ ଠାରୁ ଅଛି ନା କ'ଣ? ଏ ତେଲକୁ ନେଇ କିଏ କ'ଣ କାମ ଲଗେଇଦେବେ। ତାପରେ ଜଳେଇ ଦେ ଠାକୁରଙ୍କ ପାଖରେ। ମୋର ଆଉ ଆମର ପୂଜା ବି ସରିଗଲା। ଆଶୀର୍ବାଦ ମିଳିଲା ସତରେ ଭଗବାନ ପାଖରୁ। ଆଉ କାହିଁକି 5-6 ଜଣ ଆମକୁ ଦେଲେ ଭୋଗ ଖାଇବା ପାଇଁ। ମାଉନ ତାର ଆଉ ଭାତ ଖାଇବନି, ଆଉ ଟିକେ କାମ ଅଛି। ଯିବୁ ନା ତୁ? ଯିବୁ ନା ଯିବୁନି ଆମ ପାଖକୁ? ତୁ ପଳଉନୁ ଘରେ, ଚାଲି ଚାଲି ଏକ୍ସରସାଇଜ କର।
ଓରାଲଟାର ଏକ୍ସରସାଇଜ।
କ'ଣ? ଦେନ୍ ଦେନ୍ ଦେନ୍। ଓହୋ, ମୁଁ କହିଲେ ମନା କରେନି। ଆଉ କାଣ୍ଟାହାର ଘର କାଣ୍ଟା ଅଛି ନା କ'ଣ? ପ୍ରଥମ ଥର ମାଉନ ତ ଆସିଲା ଆମର ଏଇଠି ପତାକା ଉତ୍ତୋଳନ, ଏଇଟା ଆମ ପଞ୍ଚାୟତ ଅଫିସ। ପ୍ରଥମ ଥର ଆଇଛେ ପଞ୍ଚାୟତ। ବଢ଼ିଆ ହୁଏ ନା? କେତେ ସାରା ଲୋକ।
ଆମ ସ୍କୁଲ।
ହୁଁ, ଆୟା, ତମ ସ୍କୁଲ, ଆମ ସ୍କୁଲ ନୁହେଁ ବୋଧେ। ଏଇ ମୁଁ ଏଇଠୁ ଷଷ୍ଠ ପାଖରୁ ପଢିଛି ମାନ, ବୁଝିଲ ନା? ତୁ ଅଷ୍ଟମ ପାଖରୁ। ଏଇ ଗୋଟେ ଜାବୁଟା ବସିବ ମିଛେଇ। ଆସ ଆସ, ଏଇ ତ ବ୍ୟାଙ୍କ ଏଇଠି ଅଛି, ଆସ। କେତେ ସବୁ ଇଏ ହେଲାଣି।
ବ୍ୟାଙ୍କ ବନ୍ଦ ନା?
କ'ଣ?
ଭାଇ ଭଉଣୀ କଣ?
ଭାଇ ଭଉଣୀ କ'ଣ? ଏଇଟା ଆମର ପୁରୁଣା ଦିନର ସ୍ମୃତି ଜୁଡ଼ି ରହିଛି।
ହେଇ ଗୋଟେ ଦେଖ, ହେଇ ହେଇ।
ହଁ, ଇଏ ଧୁମ୍ ଥ୍ରୀର ମାଉନ, ଧୁମ୍ ଥ୍ରୀ, ଧୁମ୍ ଥ୍ରୀର ହ୍ରିତିକ ରୋଶନ ଗାଡ଼ି ନେଇକି ଆସୁଛି। ଆମ ବୁଢ଼ା ବୁଢ଼ୀ ହେଇଗଲୁଣି ଆଉ ତମେ ବାହା ହେଇଯାଅ, ତାପରେ ଆମକୁ ଭତ୍ତା ମିଳିବ। ଏଇଟା କାହିଁକି ଏଠି ଆମର, ଏଇଟା ଆମର ପୁରୁଣା ଦିନର ସ୍ମୃତି ଯୁଡ଼ିକି ରହିଛି। କାହିଁକି ସ୍କୁଲରେ ପଢ଼ିବା ଟାଇମ୍ ସବୁବେଳେ ଆସୁ ଏଠି କୋଳି ଖାଇବା ପାଇଁ, ବରକୋଳି ଏତେ ମିଠା। ହଁ, ଏଇଟା ଆମ ହାଇସ୍କୁଲ। ମୁଁ ଥରେ ବହୁତ ଦିନ ହେଲା ଯାଇନାହିଁ। ମାନେ ଚାଲୁ ଥରେ ଯିବା ସୋମବାର ଦିନ।
ଏକ୍ଜାମ ଚାଲିଛି ପିଲାଙ୍କର, ଗେହ୍ଲା ଏଇଠି ଅଛି।
ଅଛି ନା, ତମେ ସରିଲା ପରେ ଯିବା କୋଉଠି। କେତେ କୋଳି ପଡ଼ିଛି, ମିଠା କିନ୍ତୁ ନା ମନ କାହିଁକି ପାଚିଲା।
ଖଣ୍ଡିଆ ସବୁ ହେଇଛି ଭାବିନି, ଏଇଟା ଏଇଟା ପଡି ହେଇଛି।
କଣ କୋଉଠି ହେଇଛି ତ? ପଡ଼ିବା ଦେଖିବା।
ଦେଖାଯିବନି।
ପଡ଼ିଥିଲା ଏଇ ବା।
ଗୋଟେ ପଇଲା।
ସେ ଗୋଟେ ତ କାଫି ଆଉ।
ମାମା, ପଳେଆ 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 ପଳେଆ, ଭିଟିବ ମୁଣ୍ଡ ମୁଣ୍ଡ ଭିଟେ ପଳା। ଏ ସାବାସ, କେତେଟା ପଡ଼ି ଦେଖ ନା। ଇସ୍ ଇସ୍ ଇସ୍, ଏନେ ଏନେ। 10 10 ମାନେ 5-7 ବର୍ଷ ପରେ ମୁଁ ଏଇ ଗଛ କୋଳି ଖାଉଛି ଲୋ। ଆଉ ଦିଟା ବିଛେ ମିଳିଥା ର ର, ମୁଁ ବିଛେ ପାଚିଛି ଉପରେ। ଯୋଉ ଜିନିଷଟା ଜାଣିନ, ସେଇ ଜିନିଷ ଆମକୁ ପଚାରି। ରସୁଣ ଗଛ ଉପାଡ଼ ଦିଆ। ଉପୁଡ଼ା ନେଇ ଛିଡ଼ା ଦିଆ।
କୋଉଠୁ ଫୁଲ?
ଏଇ ଗୋଟେ, ଏଇ।
ଇଏ ରସୁଣ ହେଇନାହିଁ।
ଆମ ନାଇଁ, ଆମର କଣ କରିବୁ, ପଇସା ନାହିଁ କିଣିତେ।
ରସୁଣ କିଲୋ 400 ଟଙ୍କା, ଯାହା ହଉ। ସେଇଥିପାଇଁ ଏଇ ବର୍ଷ ରସୁଣ ହେଲାନି ବୋଧେ ଆମର। ରସୁଣ ବାଡ଼ି ଆସିବ କିରଣ ନାଇଁ, ମାଟି ପୁରା ଇଏ ହେଇଛି।
ବାପା, ଏ କାଇଁ ଆଣି ଖୋଳିଲେ ଜାଣିଛ ନା? ଆଗରୁ ଦିଟା ନେଇ ସାରିଲିଣି। ଭାବୁଛି ମୁଁ ଗାଳି ଖାଇବା ବୋଲି।
ନିଜେ ଅପମାନ ହେଇଗଲା।
ବାପା ନିଜେ ମତେ କହିଥିଲେ, ଯା ନେଇ ଆସିବୁ ବାଡ଼ିରୁ।
ଆରେ, 400 ଟଙ୍କା ଦେଇକି।
ଏଇଆଡ଼େ ବାନିଅ ନା।
ତମେ ଦେଖି, ମୁଁ କାଲି ବଡ ବଡ ଦେଖି।
ଆରେ ତ ଯେ ଯାହା ମୂଳ ମୋଟା ହେଇଯାଇଥିବ ନା, ସେଇଟା ରସୁଣଟା ବଡ ବାହାରିବ।
ଦିଟା ନେଇଥିଲି, କେଟା ବଡ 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 ନା।
ଏଇଠୁ ଉପରେ ଦେଖ, ଦେଖ, ବଡଟା ବାହାରି ଦେଖି ଆସ। ପାଉନ ରହିଥା, ମୁଁ ଦେଖ ଦେଖଉଛି ଗୋଟେ ରହିଥା। ଏଇ ବାଡ଼ିରେ କାଇଁ କୌଣସି ଗଛ ନାହିଁ। ସେପଟେ ଦେଖୁନ, ମକା ଗଛ କେତେ ସୁନ୍ଦର ହେଇଛି। ମୁଁ ଯାଉଛି, ଯିବା ମାନେ ଦେଖ, ଯିବା।
ଏକା ସାଙ୍ଗ ଲଗାଇଛି ଗଛ।
ଇଏ ତ ଏଠି କ'ଣ ହେଲା ଅସୁବିଧା ନା, ଆମର ଯୋଉ ପାଣିଟା ଦିଆହେଲା ଏଇଠି, ସାର ପାଣି ନା ସବୁ ତଳୁ ଗଡ଼ିକି ପଳେଇଲା ସେପଟେ, ଏଠି ଗଡ଼ିକି ପଳେଇଲା, କାହିଁକିନା ନୂଆ ମାଟି ପଡ଼ିଥିଲା ନା, ଆଉ ପାଣି ରହିଲାନି, ସେଇଥିପାଇଁ ଗଛଟା ମୁରକୁଟେ।
ସାଙ୍ଗ ଲଗାଇ ସେ ଫୁଲ ଧରି ମକା ଧରିଲାଣି, ଇଏ କିଛି ନାହିଁ।
କିଛି ଏଇଗୁଡ଼ା ଆଣି ଉପାଡ଼ି ଦେଇ ସେଇଠି ନଗେଇଦେବାନି। କି ସୁନ୍ଦର କେଇ ବାଇଗଣ ଗଛ ଏଇଠି କେଡ଼େ ସୁନ୍ଦର ହେଇଛି ନା ସବୁ ବାଇଗଣ ଗଛ, ମକା ଗଛ, ମକା ବାହାରି ପଡ଼ିଲାଣି ସବୁ। ବାଃ। ଗୋଟିଏରେ ଚାରିଟା ପାଞ୍ଚଟା ଲେଖା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଲେଖା ହବ। ଏଇଠି କେଡ଼େ ସୁନ୍ଦର ହେଇଛି ବାଡ଼ିଟା। ଆଉ ଏଠି ଆଉ କାନ୍ଦିଆ କଦଳୀ ପୁଣି ପାସ ପଣ୍ଡାର ଛାନିଆରେ ସେଟା କାଟିକି ନେଇଗଲେ, ମୂଷା ଚାରି ପାଞ୍ଚଟା ଖାଇଦେଲେ ବୋଲିକି କଦଳୀ କାନ୍ଦିରେ। ଏଇଠୁ ଉପାଲୁ ନା। ଧଣିଆ ପତ୍ର ସମସ୍ତଙ୍କର ସରିବା ଉପରେ, କିନ୍ତୁ ଆମର ହଉଛି ଧଣିଆ ପତ୍ର ଏବେ। ଏମିତି ହଜାର ବର୍ଷ ଆୟୁଷ ଦେଇଛନ୍ତି ଲୋକ। 50-60 ଟପିବାଟା ମୁସ୍କିଲ ହେଇଯାଉଛି। ମାଉନ, ଗେଲା, ବୋଉ ସବୁ ବସିଛନ୍ତି ତିନି ଜଣ, କ'ଣ କରୁଛନ୍ତି? କି ରାଗିକି ପଳେଇବୁ ନା ଘରେ ଛାଡ଼ିକି?
ଭାଉଜ ଗାଳି ଦେଲେ।
ହୁଁ?
ଭାଉଜ ଗାଳି ଦେଲେ, ସେଇଥିପାଇଁ ପଳେଇ।
କାହିଁକି ଲୋ?
ଡିଆଁ ମାରି ଦେଇଛି।
ଏଁ, ଏଇଠି ପଡ଼ିବୁ, ଏଇଟା ଆଣ୍ଠେ ପାଣି।
ଆଖି ଏଇ ଯୋଉ ପଡିଛି, ଯୋଉ ବାଁସ ଫାଁସ ଖୁଚି ଖାଚି ମୋ ଆଖି ଫାଖି ଫୁଟିଯିବ ମୋ।
କ'ଣ ପ୍ରୋଗ୍ରାମ, ବସୁଛୁ କାହିଁକି ଆସିକି?
ବୋଉ ଯିବ ବା କୁନାଇ ଗୋଟେ, ଛାଡ଼ି ଯାଇଥିଲି, ମୋ ମୋବାଇଲରେ କଥା ହଉଛି।
ଓହୋ, କାହିଁକି ପଳେଇଗଲା ତାକୁ?
ସ୍କୁଲ ଛୁଟି ପଇଲା 2 ଦିନ।
ଓହୋ।
ଶନିବାର, ରବିବାର।
ମାଉନ ବସେଇଛି ଆମର ଏଠି ଆସିକି, ବୋଉକୁ ଯେମିତି ଛାଡ଼ିବାକୁ ଆସିଥିଲା, ରିଲ୍ସ ବନେଇବା ପାଇଁ ବସିଛି ବନା। ଗେଲା ତାର ମାଙ୍କଡ଼ ଭଳିଆ ଉପରକୁ ଚଢ଼ିକି ବସି ହାତ ଭାଙ୍ଗିଲା ପଡ଼ିକି। ଆମେ ଯେମିତି ପଳେଇ ଆଇନୁ, ବସଟା ଆଇଲା, ବୋଉ ଆଉଛି। ସେ ବୋଉ କହେ ଆମକୁ କହେ ପନଉତି ବୋଧେ। ଆଉ ତାକୁ ଟିକେ ଟା ଟା କରିଦେବା, ଟା ଟା ବାଏ ବାଏ।
ବସ୍।
ତାକୁ ଟା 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 ତ ୟାକୁ କହିବୁ, କାହାକୁ ନି ଏ ଯାକୁ ଟା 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 ଟା, କୁଆଡ଼େ ଗଲୁ, ବାଏ ବାଏ, ଟା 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 ଟା। ସେ ଜାଗର ବ୍ୟାଗ ପତ୍ର ରଖିକି ବସି ଆଉ। ହଉ, ଚାଲ ଚାଲ।